ଇଚ୍ଛା ହଉଛି ଦୌଡ଼ି ଯାଆନ୍ତି ତା ଘରେ ପଶି ତା ଛାତିକି ଚିରି ଦିଅନ୍ତି, ଦାନ୍ତ ଲଗେଇ ତା କଲିଜାକୁ ମୁଁ ଟାଣି ଆଣନ୍ତି।
ଏ ସୀତା, ମଉସାଙ୍କର ଅବସ୍ଥା ଏମିତି କରିଛି କିଏ? ଆଉ କାହିଁକି କରିଛି? କଣ ପାଇଁ କରିଛି?
କିଏ ଆଉ ଏମିତି ସାହସ କରିବ? ସେ ମେଘା ମନ୍ତ୍ରୀ ଆଉ ତା ପୁଅମାନେ।
ଭଗବାନ, ଏଠି ଭଗବାନ ବଡ ବଡ଼ିଆଙ୍କର ରେ ମା। ବଡ ବଡ଼ିଆ ଚାହିଁଲେ ସେମାନଙ୍କ ଦୁଆର ଖୋଲିବ, ସେମାନେ ନ ଚାହିଁଲେ ତାଙ୍କ ଦୁଆର ବନ୍ଦ। ବଡ ବଡ଼ିଆ ମାନେ ଚାହିଁଲେ ଭଗବାନଙ୍କ ଘରେ ଆଲୁଅ ଜଳିବ, ନହେଲେ ଅନ୍ଧାର। ସେଠି ଆମ ଗରିବଙ୍କ କଥା ଠାକୁର କେମିତି ଶୁଣିବେ ରେ ମା? ସହିବା ଶିଖ, ନିଜ ଲୁହକୁ ନିଜେ ପୋଛିବା ଶିଖ, ନିଜେ ପୋଛିବା ଶିଖ।
ଏ ଛାତିଟା ଯଦି ଇସ୍ପାତରେ ତିଆରି ହେଇଥାନ୍ତା, ହୁଏତ ମୁଁ ସବୁ କିଛି ସହି ଯାଇଥାନ୍ତି। ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ସେମାନେ କେତେ ମାରିଲେ। କିଏ ପିଠା ଗୋଇଠା ମାରୁଥାଏ ତ ଆଉ କିଏ ବେଲ୍ଟରେ। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ତମେ ମାନେ, ସେମାନେ ଯେତେବେଳେ ମୋ ବାପାଙ୍କୁ ମାରୁଥିଲେ, ମତେ ଯେମିତି ଲାଗୁଥିଲା ସେମାନେ ମୋ ବାପାଙ୍କୁ ନୁହଁ, ଯେମିତି ମୁଁ ନିଜେ ମୋ ବାପାଙ୍କୁ ମାରୁଛି।
ନାଇଁ ସୀତା, ନାଇଁ। ତୁ ନୁହଁ, ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସେ ଅପରାଧୀକୁ ମୁଁ ଏବେ କେମିତି ଶାସ୍ତି ଦେବି? ତୁ ଏଇଠି ନିଜ ଆଖିରେ ଦେଖିବୁ। ଶଙ୍କର, ତମ ବେଲ୍ଟ ମତେ ଦିଅ। ଶଙ୍କର, ମୁଁ ତମକୁ ଯାହା କହୁଛି ସେଇଆ କର। ତମ ବେଲ୍ଟ ମତେ ଦିଅ, ଦିଅ ଶଙ୍କର, ଦିଅ। ତୁ କଣ କହିଲୁ ସୀତା? ସେମାନେ ଏମିତିଆ ବେଲ୍ଟରେ ପିଟି ପିଟି ମୋ ବାପାକୁ ଲହୁ ଲୁହାନ କରିଦେଲେ ନା? ଏ ସୀତା, ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସିଏ ଅପରାଧୀକି ମୁଁ ଏବେ କେମିତି ଶାସ୍ତି ଦେବି? ତୁ ଏଇଠି ନିଜ ଆଖିରେ ଦେଖିବୁ। ଦେଖ ସୀତା, ଦେଖ।
ଆରେ ନାନୀ, ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ କଣ ପାଗେଳି ହେଇଗଲୁଣି?
ଠିକ କଥା କହିଛୁ ନାମ, ମୋ ଭାଇ, ତୁ ଠିକ ସମୟ ଠିକ କଥା କହିଦେଲୁ। ମୁଁ ଯଦି ପାଗଳି ହେଇଯିବି, ପଛ କଥା ସବୁ ଭୁଲିଯିବି। ମତେ କିଏ ବଳାତ୍କାର କରିଛି, ମୋ ବାପାକୁ କିଏ ଏତେ ନିଷ୍ଠୁର ଭାବରେ ମାଡ଼ ମାରିଛି, ସବୁ ଭୁଲିଯିବି ମୁଁ, ସବୁ ଭୁଲିଯିବି। ପାଗଳି ଇଏ ଗୌରୀ, ପାଗଳି।
ଏ ଗୌରୀ, ବିନା ଯନ୍ତ୍ରଣାରେ ଯୁଦ୍ଧ ଜିତିବା ଅସମ୍ଭବ। ଯୁଦ୍ଧରେ ହାରିଥିବା ଲୋକକୁ ପରାଜିତ କହନ୍ତି, କିନ୍ତୁ ମନ ଭିତରୁ ହାରିଥିବା ଲୋକକୁ ଶବ କହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ସେମିତି ତୋ ଭଳି ଗୌରୀ ଆମ ଚାରିପାଖରେ ଭର୍ତ୍ତି। ସେମାନଙ୍କ ପାଇଁ ତୋତେ ହସିବାକୁ ହବ, ସେମାନଙ୍କ ପାଇଁ ତୋତେ କଷ୍ଟ ସହିବାକୁ ହବ।
କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନବୀନା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଏ ଗୌରୀ, ଏ ଗୌରୀ,
ଏଠି ଭୁଲ କରେ ଜଣେ, ଜଣେ ଭୁଲ କରେ।
ବଞ୍ଚି ରହିବାକୁ ହେଲେ ଆମ ସମସ୍ତଙ୍କୁ ଘର ଛାଡ଼ି ଚାଲିଯିବାକୁ ହବ, ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତା ମାନେ ଆମେ ହାରିଗଲେ ନା ଲୋ ନାନୀ? ଆମ ଗୌରୀ ନାନୀକି ଆମେ ନ୍ୟାୟ ଦେଇପାରିଲେନି ନା?
ହଁ ରେ ଅନାମ, ଆମେ ହାରିଗଲେ।
ଆରେ, କିଏ କହୁଛି ଆମେ ହାରିଗଲେ? କିଏ କହୁଛି ଆମେ ହାରିଗଲେ? ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ସମସ୍ତଙ୍କୁ କିଣିଦେବେ। ତାଙ୍କ ପାଖରେ କ୍ଷମତା ଅଛି, ଆମକୁ ମାଡ଼ ମାରି ଆମ ମୁଣ୍ଡରୁ ରକ୍ତ ବାହାର କରିଦେବେ। କିନ୍ତୁ ଆମ ପାଖରେ ଧର୍ମ ଅଛି। ଧର୍ମ ଆମ ପାଖରେ ଛିଡ଼ା ହେଇଛି। ଆମ ପାଖରେ ଏମିତି ଗୋଟେ ପ୍ରମାଣ ଅଛି, ସେ ବାପ ପୁଅଙ୍କ ହାତରେ ହ୍ୟାଣ୍ଡକଫ ପକେଇବା ସୁନିଶ୍ଚିତ।
କିଏ ଆମକୁ ପ୍ରମାଣ ଦେବ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ସବୁ ତ ତାଙ୍କ ସପକ୍ଷରେ। କିଏ ଆମକୁ ଆଉ ପ୍ରମାଣ ଦେବ?
ପ୍ରମାଣ ଦବ ଗୌରୀ ପେଟରେ ବଢୁଥିବା ବିକ୍ରମର ସନ୍ତାନ।
ତାକୁ ତ ଆମ
କଣ କହିଲେ ମ୍ୟାଡ଼ାମ? କଣ କହିଲେ ଆପଣ? ମୋ ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ହଁ, ବିକ୍ରମର ସନ୍ତାନ। ତାକୁ ତ ଆଉ ମନ୍ତ୍ରୀ ମହାଶୟ ଫାଙ୍କି ଦେଇପାରିବେନି।
କିନ୍ତୁ ମ୍ୟାଡ଼ାମ, ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେମାନେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ।
ସେ ଦାୟିତ୍ୱ ମୋର। ମୋ ବୋହୂ ଉପରେ କିଏ ଆଙ୍ଗୁଠି ଉଠେଇବାକୁ ସାହସ କରିବେନି। ଏଇଟା ଏ ରୂପଶ୍ରୀ ମହାନ୍ତିର ତମମାନଙ୍କ ପାଖରେ ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, ମାମା ସବୁ କଥା ଜାଣି ସାରିଲା ପରେ ମାମାଙ୍କର ଏକା ଜିଦ୍, ସେ ଗୌରୀକୁ ଆମ ଘରକୁ ବୋହୂ କରି ନେଇଯିବେ।
ନେଇଯିବେ ନୁହଁ, ଏବେ ମୋ ବୋହୂକୁ ମୋ ସାଙ୍ଗରେ ନେଇଯିବେ।
ମା।
ଗୌରୀ ଏଠି ରହିଲେ ଖାଲି ତା ଜୀବନ ପ୍ରତି ବିପଦ ନୁହେଁ, ତମେ ମାନେ ସମସ୍ତେ ଟେନସନରେ ରହୁଛ। ଶଙ୍କର ପାଖରେ ସେ ରହିଲେ ସେ ପୁରା ନିରାପଦରେ ରହିବ।
ସେ ଦାୟିତ୍ୱ ତମମାନେ ଯାହା କରିଛ, ତମମାନଙ୍କ ପାଖରେ ମୁଁ ସାରା ଜୀବନ ଋଣୀ। ହେଲେ ଏଥର ସେ ମନ୍ତ୍ରୀ ଆଉ ତା ଶୈତାନ ପୁଅର ମୁକାବିଲା କରିବ ଏଇ ମହିଳା ସଂଘର ସଭାପତି ରୂପଶ୍ରୀ ମହାନ୍ତି।